ଆଠଗଡ଼ ଧବଳେଶ୍ୱର ମନ୍ଦିରରେ ମଧ୍ୟ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳୁଛି। ଭୋରୁ ଭୋରୁ କାଉଡ଼ିଆ ଆସି ଏଠାରେ ଜଳଲାଗି କରିଛନ୍ତି ଶ୍ରାବଣ ମାସର ପ୍ରଥମ ସୋମବାରରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ।
ଶ୍ରାବଣ ମାସର ପ୍ରଥମ ସୋମବାର ବାବା ଧବଳେଶ୍ୱରଙ୍କ ପୀଠରେ ହଜାର ହଜାର ଶ୍ରଦ୍ଧାଳୁ ଆସି ପହଞ୍ଚିଛନ୍ତି। ବାବାଙ୍କ ମସ୍ତକରେ ଜଳ ଲାଗିଗଲେ କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ ବୋଲି ଯେଉଁ ବିଶ୍ୱାସ ରହିଛି, ଓଡ଼ିଶାର କୋଣ ଅନୁକୋଣରୁ ଛୁଟି ଆସିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ତେବେ ଧବଳେଶ୍ୱର ପୀଠରେ କିଭଳି ରୀତିନୀତି କରାଯାଇଥିଲା, ଆମ ସହିତ ଅଛନ୍ତି ଧବଳେଶ୍ୱର ପୂଜକ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। କନକ ନ୍ୟୁଜକୁ ସ୍ୱାଗତ। ଯେ ଧବଳେଶ୍ୱର ପୀଠରେ କିଭଳି ଭାବରେ ରୀତିନୀତି କରାଯାଇଥିଲା ଏବଂ ବାବାଙ୍କ ମସ୍ତକରେ ଜଳ ଲାଗି କରୁଛନ୍ତି ଭକ୍ତମାନେ, କ'ଣ କହିବେ?
ଜୟ ବାବା ଧବଳେଶ୍ୱର। ପୂଜକ ଶ୍ରୀ କୀର୍ତ୍ତିକଣ୍ଠ ପତ୍ରୀ। ଆଜି ହେଉଛି ଦେବାଦେବ ମହାଦେବ ବାବା ଧବଳେଶ୍ୱରଙ୍କୁ ଯାଇକି ଶ୍ରାବଣ ଜଳଯାତ୍ରା। ଏଇ ଯେଉଁ ଜଳଯାତ୍ରା 27 ବର୍ଷ ପରେ ସୌଭାଗ୍ୟ ଅର୍ଜନ ପାଇଛନ୍ତି ଶ୍ରଦ୍ଧାଳୁ ଭକ୍ତମାନେ। କାରଣ ପ୍ରତିପଦାରେ ଆରମ୍ଭ, ପୂର୍ଣ୍ଣିମାର ଶେଷ। ଏଇ ଯେଉଁ ପ୍ରତିପଦାରେ ସୋମବାର ପଡ଼ୁଛି 5 ପାଳି, 22 ତାରିଖ, 29 ତାରିଖ, 5 ତାରିଖ, 12 ତାରିଖ ଏବଂ 19 ତାରିଖ। ଏଇ ଯେଉଁ ଗୋଟିଏ ମାସ ପାଇଁ ଶ୍ରଦ୍ଧାଳୁ ଭକ୍ତମାନେ ଚାହିଁ ରହିଛନ୍ତି, ଶ୍ରାବଣ ମାସ କେବେ ଆସିବ, ଆମେ ବାବାଙ୍କ ମସ୍ତକରେ ମାନସିକ ଜଳାଭିଷେକ କରିବି। ଏଇ ସୌଭାଗ୍ୟ ଆଜି ମଧ୍ୟ ଆସିଯାଇଛି। ବାବା ଧବଳେଶ୍ୱରଙ୍କ ମନ୍ଦିର ଆସି ବାବାଙ୍କର ସେଇ ଜଳାଭିଷେକ କରୁଛନ୍ତି। ଆଜି ଭୋରୁ ପ୍ରତ୍ୟୁଷରୁ ବାବାଙ୍କର ସେଇ ପ୍ରତ୍ୟୁଷରୁ ପହଡ଼ ଖୋଲା ଯାଇଥିଲା। ପହଡ଼ ପରେ ବାବାଙ୍କର ସୁସଜ୍ଜିତ ଫୁଲରେ ବଡ଼ ସିଂହାର ବେଶ କରାଯାଇଥିଲା। ବଡ଼ ସିଂହାର ବେଶରେ ବାବାଙ୍କର ସେଇ ଦର୍ଶନ ନିମନ୍ତେ ଶ୍ରଦ୍ଧାଳୁ ଭକ୍ତମାନେ ପାଣି ଢାଳି ସାରିଲା ପରେ ଦର୍ଶନ କରୁଛନ୍ତି। ଦର୍ଶନ ପରେ ସୌଭାଗ୍ୟ ଅର୍ଜନ କରୁଛନ୍ତି ବାବା ଧବଳେଶ୍ୱରଙ୍କୁ। ଯେଉଁ ଭକ୍ତମାନେ ଦୂର ଦୂରାନ୍ତରୁ ଖାଲି ପାଦରେ ଆସୁଛନ୍ତି, ବାବାଙ୍କର ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଜଳାଭିଷେକ କରିବା ନିଶ୍ଚିତ ଏ ସୌଭାଗ୍ୟ ଅର୍ଜନ ତାଙ୍କର ଶାନ୍ତି ଶୃଙ୍ଖଳା ସହିତ ନନାମାନଙ୍କ ଦ୍ୱାରା ତାଙ୍କର ସେ ନାମଗୋତ୍ର ଅନୁସାରେ ଜଳାଭିଷେକ କରୁଛନ୍ତି। ବାବାଙ୍କର ସେଇ ଯେଉଁ ଗୋଟିଏ ଦିନକୁ ଅପେକ୍ଷା କରିଥିଲେ ଶ୍ରାବଣ ମାସ ସୋମବାରରେ, ନିଶ୍ଚିତ ଏଇ ସୋମବାରରେ ଶ୍ରଦ୍ଧାଳୁ ଭକ୍ତମାନେ ଶାନ୍ତି ଶୃଙ୍ଖଳା ଜଳାଭିଷେକ କରି ତାଙ୍କର ଶୁଭାଶୀର୍ବାଦ ମଧ୍ୟ ଗ୍ରହଣ କରୁଛନ୍ତି।
ଆପଣ ଶୁଣୁଥିଲେ କିଭଳି ଭାବରେ ରୀତିନୀତି କରାଯାଇଥିଲା। ଆମ ସହିତ କିଛି ଭକ୍ତ ଅଛନ୍ତି, ଆମେ କହିବା। କେଉଁଠୁ ଆସିଥିଲେ ଆଜ୍ଞା?
ତାଳଚେରରୁ ଆସିଥିଲୁ ଆମେ।
କେମିତି ଦେଖୁଛନ୍ତି?
ଏଇ ଜାଗା ଦେଖିକି ମୁଁ ପ୍ରଥମେ ପୂଜାରୀ ମହୋଦୟକୁ ଧନ୍ୟବାଦ ଦେବାକୁ ଚାହୁଁଛି। ଶାନ୍ତିପୂର୍ଣ୍ଣ ଜାଗା, ବହୁତ ଶାନ୍ତି ଶୃଙ୍ଖଳାରେ ଆୟୋଜନ କରିଛନ୍ତି। ଭକ୍ତମାନେ ଦୂର ଦୂରରୁ ଆସିକି ଶାନ୍ତିରେ ଦର୍ଶନ କରିପାରୁଛନ୍ତି। ବହୁତ ବହୁତ ଆନନ୍ଦ ଲାଗୁଛି ଏଇ ଜାଗାକୁ ଦେଖିକି। ଭଲ ପୁରା ପ୍ଲେସ୍ ଦେଖିକି ପୁରା ଖୁସି ଲାଗୁଛି। ଆଉ ମୁଁ ଅନୁରୋଧ କରିବି ଭକ୍ତମାନଙ୍କୁ, ଥରେ ଥରେ ଆସିକି ବୁଲିକି ଦେଖନ୍ତୁ, କାରଣ ଏଇଟା ମୁଁ ଫାର୍ଷ୍ଟ ଟାଇମ୍। ଏଇ ଫାର୍ଷ୍ଟ ଟାଇମ୍ ଭିତରେ ଆମେ ଯେତେ ଭକ୍ତମାନଙ୍କୁ ଦେଖିଲି, ବହୁତ ଶାନ୍ତିପୂର୍ଣ୍ଣରେ ବହୁତ ଆନନ୍ଦରେ ଦର୍ଶନ କରିକି ଯାଉଛନ୍ତି। ଜାଗା ବହୁତ ପ୍ଲେସ୍ ଭଲ ଭଲ ଅଛନ୍ତି, ଆସିକି ଥରେ ଥରେ ବୁଲିକି ଯାଆନ୍ତୁ। ଆଉ ଅନୁରୋଧ କରିବି ମୁଁ, ଜି ପିତ୍ତଳ ଢାଳ ଛଡ଼ା ଆଉ ମାଟି ଢାଳ ଛଡ଼ା ଆଉ କିଛି ଆଣନ୍ତୁ ନାହିଁ, କାରଣ ସେଇ ଦ୍ୱାରା ଆମ ଯେଉଁ ପାଦୁକ ପାଉଛନ୍ତି, କାରଣ ବ୍ୟବସ୍ଥାରେ ରୋଗ ବ୍ୟାଧି ହେବା ପାଇଁ ମନା କରିଛନ୍ତି। ଦୟାକରି ସମସ୍ତେ ଆସିକି ଦର୍ଶନ କରନ୍ତୁ, ଆନନ୍ଦ ନିଅନ୍ତୁ, ଖୁସିରେ ରୁହନ୍ତୁ। ଭଗବାନଙ୍କ ଜୟ। ହର ହର ମହାଦେବ।
ଧବଳେଶ୍ୱର ମହାଦେବ କି, ଧବଳେଶ୍ୱର ମହାଦେବ କି, ଧବଳେଶ୍ୱର ମହାଦେବ କି।
ଆପଣ ଶୁଣୁଥିଲେ କିଭଳି ଭାବରେ ବାବା ଧବଳେଶ୍ୱରଙ୍କ ପୀଠରେ ଯେଉଁ ଜଳ ଲାଗି କରାଯାଇଥିଲା ଏବଂ ଜଳ ଲାଗି କରି ସେମାନେ ଭକ୍ତମାନେ ଯେତେବେଳେ ଦୂର ଦୂରାନ୍ତରୁ ଆସିଛନ୍ତି, ଶାନ୍ତି ଶୃଙ୍ଖଳାର ସହିତ ବାବାଙ୍କ ମସ୍ତକରେ ଜଳ ଲାଗି କରିଛନ୍ତି। ଏବେ କହିବା, ପ୍ରଶାସନ ତରଫରୁ, ପୂଜକ ସମିତି ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କଂକ୍ରିଟ ପୋଲଠାରୁ ଆରମ୍ଭ କରି ମନ୍ଦିର ପରିସର ପର୍ଯ୍ୟନ୍ତ ବାରିକେଡ଼ର ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ବାବା ଧବଳେଶ୍ୱରଙ୍କୁ ଜଳ ଲାଗି କରିପାରିବେ ଭକ୍ତମାନେ। ଧବଳେଶ୍ୱର ପୀଠରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।